ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 9 ଜୁନ୍, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, 10ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ ଓ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ 10 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 10 ଓ 11 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖ ଦିନ ରାଜ୍ୟର ଆଠଟି ଜିଲ୍ଲାରେ ଯଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, 10 ତାରିଖ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ତେବେ କରୋନା ମହାମାରୀ ସଙ୍କଟକୁ ଲକ୍ଷ୍ୟ କରି ମୋଦି ସରକାର ମହିଳାଙ୍କ ଜନଧନ ଖାତାରେ ଏପ୍ରିଲ ମାସରୁ 3 ମାସ ପର୍ଯ୍ୟନ୍ତ ପ୍ରତି ମାସ 500 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ତେବେ ଉପଭୋକ୍ତାଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଜମା କରାଯିବ। ଏହି ଟଙ୍କା ତୃତୀୟ ତଥା ଶେଷ କିସ୍ତି ଅଟେ। ଏହା ପୂର୍ବରୁ ମଧ୍ୟ ସରକାର ଦୁଇ ଦୁଇ ଥର 500 500 ଟଙ୍କା ଲେଖାଏଁ ଉପଭୋକ୍ତାଙ୍କ ଖାତାରେ ଜମା କରିସାରିଛନ୍ତି। ଜନଧନ ଖାତାର ପ୍ରଥମ କିସ୍ତି ଏପ୍ରିଲରେ, ଦ୍ୱିତୀୟ କିସ୍ତି ମେରେ ଏବଂ ତୃତୀୟ କିସ୍ତି ଏବେ ଜୁନରେ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଜମା କରାଯିବ। ନମ୍ବର 3, 2.5 ମାସ ପରେ କାଲିଠୁ ଗଡ଼ିଲା ଟ୍ରେନ୍। ତେବେ ପ୍ରାୟ ଦୀର୍ଘ 2.5 ମାସ ପରେ କାଲିଠୁ ରାଜ୍ୟ ଭିତରେ ଛଅଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରୁଛି। ଆଜି ଭୋର 5ଟା 10ରୁ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଏକ ସ୍ପେଶାଲ ଟ୍ରେନ୍। ଆଉ ଷ୍ଟେସନ ଛାଡ଼ିବା ପୂର୍ବରୁ ଏହି ଟ୍ରେନ୍କୁ ସାନିଟାଇଜ୍ କରାଯାଇଥିବା ବେଳେ ଏଥିରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ଅବଲମ୍ବନକୁ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଭୁବନେଶ୍ୱରରୁ ବଲାଙ୍ଗୀର, ଭଦ୍ରକ, ବ୍ରହ୍ମପୁର, କୋରାପୁଟ ଏବଂ ସମ୍ବଲପୁରରୁ ଖୋର୍ଦ୍ଧା ରୋଡ ଷ୍ଟେସନ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଆଉ ଭୁବନେଶ୍ୱର କୋରାପୁଟ ସ୍ପେଶାଲ ଟ୍ରେନ୍ଟି ସମ୍ବଲପୁର, ଟିଟଲାଗଡ଼ ଓ ରାୟଗଡ଼ା ଦେଇ ଚଳାଚଳ କରିବ। ଏହି ଟ୍ରେନ୍ଟି ସପ୍ତାହକୁ 3 ଦିନ ଚଳାଚଳ କରିବ। ଅନ୍ୟ ପାଞ୍ଚଟି ସ୍ପେଶାଲ ଟ୍ରେନ୍ କେବଳ ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ଯିବା ଆସିବା କରିବ। ନମ୍ବର 4, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠରେ ବନ୍ଦେ ଉତ୍କଳ ଜନନୀ 3 ମିନିଟ୍ ଭିତରେ ରହିବ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଆଉ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ପାଇଁ ବହି ଛପା ସରିବା ସହ ସ୍କୁଲମାନଙ୍କୁ ପଠାଯାଇ ସାରିଛି। ତେଣୁ ଚଳିତ ବର୍ଷ ପାଠ୍ୟକ୍ରମରେ ଏହା ସାମିଲ ହେବ କି ନାହିଁ, ସେ ନେଇ ବିଭାଗ ଆଲୋଚନା କରୁଛି। ତେବେ ଯଦି ସମ୍ଭବପର ହୁଏ, ତେବେ ସ୍ୱତନ୍ତ୍ର ବହି ଛାପି ଚଳିତ ବର୍ଷ ପିଲାମାନଙ୍କୁ ଏହା ଦିଆଯିବ। ଏଥିସହ ପିଲାମାନେ ଛୁଟି ହେବା ସମୟରେ ଏହି ଗୀତ ଗାଇବେ। ଏହା ସହିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ 3 ମିନିଟ୍ ଭିତରେ ଗାନ କରାଯିବ। ନମ୍ବର 5, ଜୁଲାଇରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ। ତେବେ ଜାତିସଂଘର ଆକଳନ ଅନୁଯାୟୀ ଜୁଲାଇରେ ଓଡ଼ିଶାକୁ ନୂଆ ପଙ୍ଗପାଳ ଦଳ ଆସିପାରନ୍ତି। କିନ୍ତୁ ଓଡ଼ିଶାକୁ ଆସିବେ କି ନାହିଁ, ତାହା ଆଉ 4-5 ଦିନ ଭିତରେ ଜଣାପଡ଼ିବ। ପଙ୍ଗପାଳ ଆଗମନ ସମ୍ପର୍କରେ ସୂଚନା ଦେଇ ଏପରି କହିଛନ୍ତି କୃଷି ନିର୍ଦ୍ଦେଶକ। ଆଉ ପଙ୍ଗପାଳ ଏବେ ମଧ୍ୟପ୍ରଦେଶର ସାଦେନା ଓ ପହାଁ ଜିଲ୍ଲାରେ ଅଛନ୍ତି। ସେଠାରେ ସେମାନେ ଦୁର୍ବଳ ହୋଇଯାଇଛନ୍ତି ଆଉ ଛତିଶଗଡ଼ ଆସିବେ ନାହିଁ। ଆମେ ଆଉ 5 ଦିନ ଅପେକ୍ଷା କରୁଛୁ ଓ ସବୁଦିନ ମନିଟରିଂ କରୁଛୁ। କେନ୍ଦ୍ର ସରକାର ମାର୍ଗଦର୍ଶିକା ଦେଇଛନ୍ତି, ଆମେ ସେହି ଅନୁଯାୟୀ ପଦକ୍ଷେପ ନେବୁ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ନମ୍ବର 6, ଆସନ୍ତା ଜୁଲାଇ 7 ତାରିଖରୁ +3 ଡିଗ୍ରୀ ଫାଇନାଲ ପରୀକ୍ଷା। ତେବେ କରୋନା ଜନିତ ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା କଲେଜଗୁଡ଼ିକରେ ଯୁକ୍ତ 3 ଡିଗ୍ରୀ ଫାଇନାଲ ପରୀକ୍ଷା ଆସନ୍ତା ମାସ 7 ତାରିଖରୁ ହେବ। ତେବେ ଯୁକ୍ତ 3 ଡିଗ୍ରୀ ଆର୍ଟ୍ସ, ସାଇନ୍ସ ଏବଂ କମର୍ସର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁଲାଇ 7 ତାରିଖରୁ ଆରମ୍ଭ ହୋଇ 23 ତାରିଖ ମଧ୍ୟରେ ଶେଷ ହେବ। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ଜୁଲାଇ 7 ତାରିଖରୁ 13 ତାରିଖ ମଧ୍ୟରେ ଓ ଥିଓରି ପେପର ପାଇଁ ପରୀକ୍ଷା ଜୁଲାଇ 14ରୁ 23 ତାରିଖ ମଧ୍ୟରେ ହେବ। ପ୍ରୋଜେକ୍ଟ ପେପର ଓ ମାର୍କଗୁଡ଼ିକୁ ଜୁଲାଇ 28 ତାରିଖ ମଧ୍ୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିବାକୁ ହେବ। ନମ୍ବର 7, ରାଜ୍ୟରେ ସୁସ୍ଥ 99 ପରେ ପୁଣି ଚିହ୍ନଟ ହେଲେ 138 କରୋନା ଆକ୍ରାନ୍ତ। ତେବେ ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 99 କରୋନା ଆକ୍ରାନ୍ତ। ତେବେ ଏହା ସହ ରାଜ୍ୟରେ 1993 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହେଉଥିବା 99 ଜଣଙ୍କ ମଧ୍ୟରେ ଯାଜପୁରରୁ ସର୍ବାଧିକ 16 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 13, କେନ୍ଦ୍ରାପଡ଼ାରୁ 11, ଗଞ୍ଜାମରୁ 9, ଦେବଗଡ଼ରୁ 8, କଟକ ଓ ଜଗତସିଂହପୁରରୁ 7 ଜଣ ଲେଖାଏଁ, ବାଲେଶ୍ୱର, ବଲାଙ୍ଗୀର ଓ ବରଗଡ଼ରୁ 6 ଜଣ ଲେଖାଏଁ, କେନ୍ଦୁଝରରୁ 4 ଜଣ, ନୟାଗଡ଼ରୁ 3 ଜଣ ସୁସ୍ଥ ହୋଇଛନ୍ତି। ଆଉ ଏହା ସହିତ କାଲି ରାଜ୍ୟରେ 138 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ବାକି 13 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ଏହା ସହ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଛି।